ନମସ୍କାର, ଓଡ଼ିଶା 365 ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। କବି, ଲେଖିକା, ସ୍ତମ୍ଭକାର ଶ୍ୱେତା ରାଉତ। ଆଜି ଆମେ କଥା ହେବା, ବିବାହିତା ଝିଅଟିଏ ବାହା ହେଲା ପରେ ଶାଶୁଘରେ ରହିଲେ ସୁନ୍ଦର, ବାପ ଘରେ ରହିଲେ ଆଦୌ ଭଲ ଲାଗେ ନାହିଁ। ଏ ବିଷୟରେ ଆମେ କଥା ହେବା। ବାସ୍ତବରେ ଆମେ କାହାକୁ ଆକ୍ଷେପ କରୁନାହୁଁ। ମୁଁ ମଧ୍ୟ ଜଣେ ନାରୀ, କୌଣସି ନାରୀକୁ ଆକ୍ଷେପ କରିବା ମୋର ମଧ୍ୟ ଅଧିକାର ନାହିଁ। କିନ୍ତୁ ଟିକେ ଶୁଣିବାକୁ ବି ଭଲ ଲାଗେନି, ଦେଖିଲେ ବି ଭଲ ଲାଗେନି ଯେ ଆଜିକାଲି ବାହା ହେଇସାରିଲା ପରେ ଝିଅମାନେ ଶାଶୁଘରକୁ ବୋଝ ମନେ କରୁଛନ୍ତି, ବାପ ଘରକୁ ପଳାଉଛନ୍ତି ରହିବା ପାଇଁ, ଯେଉଁଟାକି ଆଦୌ ଠିକ୍ କଥା ନୁହେଁ। ଆମେ ଜାଣୁ ଯେ ପ୍ରତ୍ୟେକ ବାପା ମା' ମାନଙ୍କ ପାଇଁ ତାଙ୍କ ଝିଅ ତାଙ୍କର ସମ୍ପତ୍ତି, ଝିଅ ଘରର ଲକ୍ଷ୍ମୀ। ଝିଅଟିଏ ଜନ୍ମ ହେଲେ ଘରେ ସମସ୍ତେ ଖୁବ୍ ଖୁସି ହୁଅନ୍ତି, କିନ୍ତୁ ସିଏ ବାପ ଘରେ ଥିବା ପର୍ଯ୍ୟନ୍ତ ସେଇଟା ସୁନ୍ଦର। ବାହା ହେଇସାରିଲା ପରେ ଶାଶୁଘରେ ହିଁ ଝିଅ ରହିଲେ ସୁନ୍ଦର ଲାଗିବ। ତାର ଶାଶୁଘର ପାଇଁ ଦାୟିତ୍ୱ ଅଛି, ତାର ଧର୍ମ ଅଛି, ତାର ସ୍ତ୍ରୀର ଧର୍ମ, ବୋହୂର ଧର୍ମ, ମାଆର ଧର୍ମ, ଏସବୁ ଧର୍ମ ପାଇଁ ତାକୁ ଶାଶୁଘରେ ହିଁ ରହିବା ଉଚିତ। ଦେଖନ୍ତୁ, ଯଦି ଝିଅଟିଏ ବାପ ଘରେ ବୁଲିବା ପାଇଁ ଯାଉଛି ବର୍ଷରେ ଥରେ କିମ୍ବା ଦୁଇଥର କିମ୍ବା 2 ଦିନ ରହିଲା, 5 ଦିନ ରହିଲା କି 15 ଦିନ ମାସେ ରହିଲା, ତାହେଲେ ସୁନ୍ଦର ଲାଗିବ। କିନ୍ତୁ ବର୍ଷ ବର୍ଷ ଧରିକି ରହିଲେ ବାପ ଘରେ ବି ଗୋଟେ ପରିବେଶ ଅଛି, ବାପ ଘରେ ବି ଭାଇ ଭାଉଜ, ଦାଦା ଖୁଡ଼ି, ଗୋଟେ ଯୌଥ ପରିବାର ବି ରହିଥାଏ। ସେଠି ସମ୍ଭବ ନୁହେଁ ଯେ ବାହା ହେଇସାରିଲା ପରେ ଗୋଟେ ନଣନ୍ଦ ଆସିକି ବାପ ଘରେ ରହିଲେ ଭାଉଜକୁ ବି ଟିକେ ପ୍ରୋବ୍ଲେମ୍ ଲାଗିପାରେ, ଯଦିଓ ସିଏ ନ କହିପାରନ୍ତି, କିନ୍ତୁ ତାଙ୍କ ଉପରେ ବି କିଛି କାମର ବୋଝ ଆସିପାରେ। ତା ଛଡ଼ା ମା ସବୁବେଳେ ଝିଅକୁ ସପୋର୍ଟ କରିବା ସ୍ୱାଭାବିକ କଥା। ତେଣୁ ମା ଝିଅ ସହିତ ମିଶିଗଲେ ବା ଝିଅ ଭାଉଜ କ'ଣ କରୁଛି ସେଇ ବିଷୟରେ କଥା ହେଲେ ମା ସହିତ, କିମ୍ବା ଶାଶୁ ଝିଅର କଥାରେ ପଡ଼ିକି ଭାଉଜକୁ କିଛି କହିଦେଲେ, ତ ସେଇ ବିଷୟରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ, ଯେଉଁଟା ଆଦୌ ହେବା ଉଚିତ ନୁହେଁ। ଝିଅ ବାହା ହେଇସାରିଲା ପରେ ସବୁବେଳେ ଗୋଟେ ବନ୍ଧୁ ଭଳିଆ ରହିଲେ ହିଁ ଭଲ ଲାଗିବ। ଝିଅ ପ୍ରତି ଆମର ସ୍ନେହ ଥାଉ, ଝିଅ ପ୍ରତି ଆମର ସ୍ନେହ ମମତା ରହୁ, ତା ସହିତ ସମ୍ପର୍କ ରହୁ, କିନ୍ତୁ ଝିଅକୁ ଆମେ ବାହା ହେଲା ପରେ ଯେ ଆମ ଝିଅ କହିକି ଆମ ପାଖରେ ରଖିବା ଆଦୌ ଠିକ୍ ହେବନି। ତ ସେଥିପାଇଁ ଝିଅମାନେ ଚିନ୍ତା କରିବା ଦରକାର। କାହିଁକିନା ଯଦି ଯେଉଁ ଶାଶୁ ଶ୍ୱଶୁରଙ୍କ କଥା ଥରେ ଭାବନ୍ତୁ, ଯିଏ ଗୋଟେ ପୁଅ ଜନ୍ମ କରିଛି ଆଉ ସିଏ ଚାହିଁବ ନା ତା ବୋହୂ, ନାତି ନାତୁଣୀ ସବୁ ତା ପାଖରେ ରୁହନ୍ତୁ, ତା ପାଇଁ କିଛି କାମ କରନ୍ତୁ ନ କରନ୍ତୁ, କିନ୍ତୁ ସେମିତି ଗୋଟେ ପରିବେଶ ଆଶା କରିବା ସବୁ ବାପା ମାଆଙ୍କ ପାଇଁ ସ୍ୱାଭାବିକ କଥା। କିନ୍ତୁ ଝିଅଟେ ଯେତେବେଳେ ବାପ ଘରେ ରହିଯାଉଛି, ଶାଶୁଘରର ସେ ଶାଶୁ ଶ୍ୱଶୁର ସ୍ୱାମୀ ଏମାନେ ସମସ୍ତେ ସେ ସବୁ ଜିନିଷରୁ ବଞ୍ଚିତ ହେଉଛନ୍ତି ଯାହା ତାଙ୍କର ପ୍ରାପ୍ୟ। ତେଣୁ ସେଇଟା ଆଦୌ କରିବା ଠିକ୍ ନୁହେଁ। ଆଜିକାଲି ଝିଅମାନେ ଓଜନ କମାଇବା ପାଇଁ ଜିମ୍ ଯାଉଛନ୍ତି, ବ୍ୟାୟାମ କରୁଛନ୍ତି, ଡାଏଟିଂ କରୁଛନ୍ତି, ସ୍ଲିମ୍ ଫିଟନେସ୍ ରଖିବା ପାଇଁ ଡାଏଟିଂ କରୁଛନ୍ତି, ସବୁକିଛି କରୁଛନ୍ତି। ଯଦି ଆମେ ସବୁବେଳେ ହାତ ଗୋଡ଼ ହଲେଇକି ଏମିତି ଏକ୍ସରସାଇଜ୍ କରିବା, ତ ଘର କାମ କରିବାକୁ ବୋଝ କାହିଁକି ଭାବିବା? ଆମେ ଝାଡ଼ୁ କରିବା, ବାସନ ମାଜିବା କି ଆମର ବେଡ଼ସିଟ୍ ସଫା କରିବା, ଘର ସଫା କରିବା, ଚା କରିବା, ରୋଷେଇ କରିବା, ଏସବୁ ବି ଏକ୍ସରସାଇଜ୍ରେ ଯାଉଛି। ଯଦି ଆମେ ଏକ୍ସରସାଇଜ୍ ଭାବିକି ଘର କାମ କରିଯିବା, ତ ଆମର ଏକ୍ସରସାଇଜ୍ ବି ହେଇଯିବ, ଘର ଲୋକ ବି ସମସ୍ତେ ଖୁସି ହେବେ। ସେ ଜିନିଷ ଝିଅ ବୁଝିବା ଉଚିତ କି ଆମେ କାମକୁ କାହିଁକି ବୋଝ ଭାବିବା। ଏବେ ଶାଶୁ ଘରେ କେହି ଚାହୁଁନାହାନ୍ତି ଯୌଥ ପରିବାରରେ ରହିବା, ଶାଶୁ ଶ୍ୱଶୁରଙ୍କ ପାଇଁ ସେବା କରିବା। ପିଲାମାନଙ୍କୁ ବି ଆମେ ଚାହୁଁନାହାନ୍ତି ଯେ ତାଙ୍କ ଦାୟିତ୍ୱ ନେଇକି କିଛି କରିବା। ଆମେ ପିଲାଙ୍କ ପାଇଁ ବି ଲୋକ ରଖିଦେଉଛନ୍ତି କିମ୍ବା ହଷ୍ଟେଲ ପଠାଇ ଦେଉଛନ୍ତି। କାହିଁକି? ଆମେ ଯଦି ନିଜେ ଚାହିଁବା, ଆମ ନିଜ କାମ ଆମେ ନିଜେ କରିପାରିବା। ଆଉ ଏସବୁ କରିବା ସତ୍ତ୍ୱେ ଆମେ ନିଜେ ବି ଫିଟ୍ ରହିବା, ଆମ ମନ ବି ଭଲ ରହିବ, ଆମ ପରିବାରରେ ସମସ୍ତଙ୍କ ମନ ନେଇ ବି ରହିପାରିବା। ଆମେ ଯେତେବେଳେ ବେଦୀରେ ବାହା ହୁଅନ୍ତି, ଆମେ ସେତେବେଳେ ଧର୍ମକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ପ୍ରତିଜ୍ଞାବଦ୍ଧ ହୁଅନ୍ତି ସ୍ୱାମୀର ସୁଖ ଦୁଃଖରେ ସାଥୀ ହେବା। ଆମେ ସହଧର୍ମିଣୀ ହେଇ ଆମର ଧର୍ମ ଆମେ ନିଭେଇବା ବା ଆମର ଦାୟିତ୍ୱ ବହନ କରିବା। କିନ୍ତୁ ଆମେ ଯେତେବେଳେ ବାପ ଘରେ ରହିବା, ସେତେବେଳେ ଆମେ କେମିତି ଆମ ଦାୟିତ୍ୱ, ଆମ ସହଧର୍ମିଣୀର ଦାୟିତ୍ୱ କେମିତି ଆମେ ପାଳନ କରିବା, କେମିତି ଆମ ସ୍ୱାମୀର ସୁଖ ଦୁଃଖରେ ରହିବା? ଆମର ବି ଅଧିକାର, ତାଙ୍କର ଅଧିକାର ଅଛି ଆମର ସ୍ନେହ ପାଇବା, ଆଉ ଆମର ବି ଅଧିକାର ଅଛି ତାଙ୍କ ସ୍ନେହ ସାନ୍ନିଧ୍ୟରେ ରହିବା। ଆମେ ବାପ ଘରେ ରହିଲେ ସେଥିରୁ ଆମେ ବଞ୍ଚିତ ହେବା ଆଉ ସେମାନେ ବି ବଞ୍ଚିତ ହେବେ। ଗୋଟେ ସୁସ୍ଥ ପରିବାର ଗଠନ ହେଇପାରିବନି। ଗୋଟେ ଭଲ ପରିବାର ପାଇଁ ଗୋଟେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମକୁ ଧ୍ୟାନ ଦେବାକୁ ପଡ଼ିବ ଏସବୁ ଜିନିଷରେ। କେତେଜଣ କୁହନ୍ତି ଯେ ଶାଶୁଘରେ ବୋହୂମାନଙ୍କ ନିର୍ଯାତନା କି ଝିଅମାନଙ୍କ ନିର୍ଯାତନା ହେଲେ ଆମେ କ'ଣ କରିବା, ଆମେ ବାଧ୍ୟ ହଉ ଝିଅମାନଙ୍କୁ ପାଖରେ ରଖିବା ପାଇଁ, କି ଝିଅମାନେ ଚଳିପାରନ୍ତିନି, କାନ୍ଦିକି ଫୋନ୍ କରନ୍ତି ବାପ ଘରକୁ, ତ ସେ ବାପା ମା' ବି ଅଧୈର୍ଯ୍ୟ ହୋଇକି ବାଧ୍ୟ ହୁଅନ୍ତି ଝିଅକୁ ପାଖରେ ରଖିବା ପାଇଁ। ଝିଅକୁ ଶାଶୁଘରୁ ନେଇଗଲେ ସମସ୍ୟାର ସମାଧାନ ହୁଏନି। ଯଦି ଝିଅ ଭାବୁଛି ମୋ ଶାଶୁଘରେ ମୋତେ କେହି ଭଲ ପାଉନାହାନ୍ତି, କି ସ୍ୱାମୀର ଭଲ ପାଇବା ମିଳୁନି, କି ଝିଅ ସବୁ କର୍ତ୍ତବ୍ୟ କରିବା ସତ୍ତ୍ୱେ ସ୍ନେହ ଆଉ ଅଧିକାର ପାଇପାରୁନି, ସିଏ ସାମାଜିକ ବନ୍ଧନରେ ବାନ୍ଧି ହେଇଥିବା ଝିଅଟିଏ, ବିବାହ ଗୋଟେ ସାମାଜିକ ବନ୍ଧନ, ସିଏ ଚାହିଁଲେ ସାମାଜିକ ଭାବେ ତାଙ୍କୁ ଛାଡ଼ପତ୍ର କରିପାରିବ।
ତାର ଜୀବନକୁ ସେ ସ୍ୱାଧୀନ କରିପାରିବ, ଆଉ ଥରେ ବିବାହ କରିପାରିବ। କିନ୍ତୁ ଯଦି ସେ ସେମିତି ନ କରିକି ବାପ ଘରକୁ ଚାଲିଯାଏ, କିଛି ସମସ୍ୟାର ସମାଧାନ ହୁଏନି, କୌଣସି ସମସ୍ୟାର ସମାଧାନ ହେବନି। କାହିଁକି ନା ସ୍ୱାମୀର ଜୀବନ ଆଗକୁ ବଢ଼ିବ, ନା ସ୍ତ୍ରୀର ଜୀବନ ଆଗକୁ ବଢ଼ିବ। ତା ଛଡ଼ା ଯେଉଁ ବାପା ମା' ମାନେ ଦାବି କରନ୍ତି କି ନାଇଁ ଆମ ଝିଅ ହଇରାଣ ହେଉଛି ସେଥିପାଇଁ ଆମେ ନେଇ ଆସିଲୁ, ଝିଅକୁ ନେଇ ଆସିଲେ ସମସ୍ୟାର ସମାଧାନ ହେବନି। ଆପଣ ଝିଅକୁ ସେତିକି ସଂସ୍କାର ଦିଅନ୍ତୁ, ସେ ଶାଶୁଘରେ ଯାଇକି କେମିତି ଚଳିପାରିବ, ସମସ୍ତଙ୍କୁ ନେଇ କେମିତି ଚଳିପାରିବ। କାହିଁକିନା ଭକ୍ତି କାର୍ପଣ୍ୟ ସେବା ବଳେ କିବା ଅସାଧ୍ୟ ମହିତଳେ। ଯଦି ବି ଶାଶୁଘରେ କେହି ଗ୍ରହଣ କରୁନାହାନ୍ତି, ଯଦି ଆମର ଭଲ ପାଇବା ସେତେ ସ୍ୱଚ୍ଛ ହେବ, ଆତ୍ମୀୟତା ରହିବ, ସେତିକି ସମର୍ପଣ ଭାବ ରହିବ, ତାହେଲେ ଆମେ ସମସ୍ତଙ୍କୁ ବଦଳାଇ ପାରିବା। ଆଉ ଯଦି ଆମେ ନ ବଦଳାଇ ପାରୁଛନ୍ତି, ଯଦି ଆମେ ଆଡ଼ଜଷ୍ଟ ନ କରିପାରୁଛନ୍ତି, ତେବେ ବି ଆମ ପାଇଁ ଆଇନର ଦ୍ୱାର ଅଛି, ଆମେ ଆଇନ ସାହାଯ୍ୟରେ ବି ବିଚ୍ଛେଦ କରିପାରିବା, ନିଜର ଜୀବନକୁ ଆମେ ଅଲଗା ଭାବରେ ସ୍ୱାଧୀନ ଭାବରେ ବଞ୍ଚିପାରିବା। କିନ୍ତୁ ଆମେ ଯଦି ଛାଡ଼ପତ୍ର ଦେବାନି ଆଉ ସ୍ୱାମୀ ଘରେ ରହିବାନି, ଏମିତି ଆମେ କେବଳ ସ୍ୱାମୀର ଜୀବନ ନଷ୍ଟ କରୁନାହାନ୍ତି। କୌଣସି ଝିଅ, ଯେଉଁ ଝିଅ ବି ବାପ ଘରେ ରହୁଛନ୍ତି, ସେମାନେ କେବଳ ସ୍ୱାମୀର ଜୀବନ ନଷ୍ଟ କରୁନାହାନ୍ତି, ସେ ସ୍ୱାମୀ ସହିତ ବାନ୍ଧି ହେଇକି ରହିଥିବା ତାର ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତଙ୍କ ମନ ଅଶାନ୍ତି, ମାନସିକ ଚାପ, ଯେମିତି ଗୋଟେ ନିର୍ଯାତନା ଭିତର ଦେଇକି ସେମାନେ ଗତି କରୁଛନ୍ତି, ଯେମିତି ଗୋଟେ ପରୋକ୍ଷରେ ଗୋଟେ ନାରୀ ଗୋଟେ ପୁରୁଷ ଉପରେ ନିର୍ଯାତନା ଦେଉଛି, ସେମିତି ମନେ ହେଉଛି। ଆମେ ସବୁବେଳେ ଚେଷ୍ଟା କରିବା ଆମ ଶାଶୁଘରେ ରହିବା, ଯେଉଁଠି ଯିଏ ରହିଲେ ସୁନ୍ଦର। ବାହା ହେଲା ଝିଅ ସବୁବେଳେ ଶାଶୁଘରେ ହିଁ ସୁନ୍ଦର। ବାପ ଘରେ ସେ କୁଣିଆ ଭଳିଆ 4 ଦିନ, 8 ଦିନ କି 15 ଦିନ ରହିପାରିବ। ସବୁଦିନ ରହିଲେ କୌଣସି ବାହା ହେଲା ଝିଅକୁ ତା ଘରେ ଭାଇ ଭାଉଜ, ଭାଇ ଯଦିଓ ଭଉଣୀ ବୋଲି ସ୍ୱୀକାର କରିନିଏ, କିନ୍ତୁ କେବେ ବି ଭାଉଜ ସ୍ୱୀକାର କରିବ ନାହିଁ। ଯଦି ବି ସେ କରିବ, କେବଳ କର୍ତ୍ତବ୍ୟ କରିବ, ଅନ୍ତରରୁ ସହଜେ ଆପଣେଇ ପାରିବ ନାହିଁ। କାହିଁକିନା ସିଏ ବି ସେ ପରିବାରକୁ ଆସିଛି ନା, ସିଏ ବି ତ ଚାହାନ୍ତା ସିଏ ଯାଇକି ତା ବାପ ଘରେ ରୁହନ୍ତା। ତେଣୁ ସିଏ ଯଦି ଶାଶୁ ଘରେ ରହୁଛି, ତାହେଲେ ସେ ଘରର ଝିଅ କାହିଁକି ତା ଶାଶୁ ଘରେ ରହିବନି? ତ ଶାଶୁଘରକୁ କାହିଁକି ଆମେ ବୋଝ ଭାବିବା? ତ ଝିଅ ଜନ୍ମ ତ ପର ଘରକୁ। ଯଦି ବି ଆମକୁ ଝିଅକୁ ପାଖରେ ରଖିବାର ଅଛି, ତାହେଲେ ଆମେ ବିବାହ ଦେବାନି, ଝିଅକୁ ସବୁଦିନ ଆମେ ପାଖରେ ରଖିବା। ଯଦି ସ୍ନେହ କରିବାର ଅଛି, ମୋର ସବୁ ବାପା ମାଆଙ୍କୁ ଅନୁରୋଧ, ଝିଅକୁ ବାହା ହେଲା ପରେ ଆଉ ସ୍ନେହ ଆଳରେ ନିଜ ପାଖରେ ରଖନ୍ତୁ ନାହିଁ। ଯେତିକି ସଂସ୍କାର ଦେବା କଥା ବିବାହ ପୂର୍ବରୁ ଦିଅନ୍ତୁ। ଆପଣଙ୍କ ଝିଅ ପରିପକ୍ୱ ହେବା ପରେ ଯାଇକି ଆପଣ ବାହା ଦେଉଛନ୍ତି, ତ ସିଏ ନିଜକୁ ଚଳେଇବା। ଆମେ ଯେତେବେଳେ ପାଠ ପଢ଼ୁ ତ ପରୀକ୍ଷା ଆମକୁ ହିଁ ଦେବାକୁ ପଡ଼େ। ବାପା ମା ଆମକୁ ପ୍ରେରଣା ଦିଅନ୍ତି ଭଲ ପାଠ ପଢ଼, ପରାମର୍ଶ ଦିଅନ୍ତି କେମିତି ଭଲ ପଢ଼ିକି ଆଗେଇବା ପାଇଁ। ବାପା ମା ଆମ ପାଇଁ ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦିଅନ୍ତିନି। ତ ସେଥିପାଇଁ ଆମକୁ ବି ନିଜକୁ ଏ ଜୀବନର ପରୀକ୍ଷା ଦେବାକୁ ପଡ଼ିବ, ଆମକୁ ଶିଖିବାକୁ ପଡ଼ିବ, ପରିସ୍ଥିତିକୁ ଆପଣେଇବାକୁ ପଡ଼ିବ, ସମସ୍ତଙ୍କ ମନକୁ ବୁଝିବାକୁ ପଡ଼ିବ। ସବୁବେଳେ ତ୍ୟାଗରେ ଭୋଗ ମିଳେ। ଆମେ କିଛି ତ୍ୟାଗ କରିବାନି ଆଉ ଭୋଗ ଆଶା ରଖିବା, ସେମିତି ହେଲେ କେବେ ହେଇପାରିବନି। ଆମକୁ ଧୈର୍ଯ୍ୟ ଦରକାର, ସହିବାର ଶକ୍ତି ଦରକାର। ନାରୀର ପ୍ରଥମ ଗହଣା ହେଉଛି ଲଜ୍ଜା, ନମ୍ରତା, ସଂଯମତା। ଆମେ ତାକୁ ନେଇକି ସମସ୍ତଙ୍କୁ ଆପଣେଇ ପାରିବା। ପୃଥିବୀରେ କିଛି ବି କାର୍ଯ୍ୟ ଅସାଧ୍ୟ ନୁହେଁ, ସବୁ ସାଧ୍ୟ ହେଇପାରିବ। ଆମେ ଯଦି ଚେଷ୍ଟା ରଖିବା ଆଉ ହୃଦୟରୁ ସେତିକି ପ୍ରଚେଷ୍ଟା କରିବା, ତାହେଲେ ସବୁ ସମ୍ଭବ ହେଇପାରିବ। କାହିଁକି ଆମେ ବାହା ହେଇସାରିଲା ପରେ ବାପ ଘରେ ରହି ଭାଇ ଭାଉଜ ଦାଦା ଖୁଡ଼ି ସମସ୍ତଙ୍କ ଉପରେ ବୋଝ ହେବା? କାହିଁକି ଆମେ ଯଦି ରହିବା, ଯଦି ବି ଗୋଟେ ଝିଅର ଗୋଟେ ଛୁଆଟେ ଅଛି, ବାପାର ତାର ଛୁଆର ବାପ ରହିବ ତା ନିଜ ଘରେ, ମା ରହିବ ତା ଘରେ, ଛୁଆଟାର କ'ଣ ଅଧିକାର ନାହିଁ କି ତା ବାପା ମା ପାଖରେ ରହିବା? ସେତେବେଳେ ସେ ଛୁଆଟା ଉପରେ କ'ଣ ତାର ମାନସିକତା କେମିତି ରହୁଛି? ପିଲାମାନେ ଖରାପ ହେଉଛନ୍ତି, ଆମେ ସମସ୍ତେ କଥା ହେଉଛନ୍ତି, କିନ୍ତୁ ପିଲାମାନେ ଖରାପ ହେବାର କାରଣ କ'ଣ? କାରଣ ଏଇଆ ଯେ ସେମାନେ ପିଲାଦିନରୁ ଅନେକ ଜାଗାରେ ବାପା ମା ଏକାଠି ରହୁନାହାନ୍ତି, ସିଏ ଦୁଇ ଜଣଙ୍କୁ ଗୋଟେ ଜାଗାରେ ଦେଖୁନାହାନ୍ତି। ପିଲାମାନେ ଆଜିକାଲି ଗୋଟେ ଜାଗାରେ ଅନୁଭବ କରୁନାହାନ୍ତି, ବାପା ମାଆଙ୍କ ଭିତରେ ହସ ଥଟ୍ଟା ମଜା କଥା ସେ ପରିବେଶ ସେମାନେ ପାଉନାହାନ୍ତି। ତ ଆମେ ପିଲାଠୁ କେମିତି ଆଶା କରିବା ସେ ଭବିଷ୍ୟତରେ ଗୋଟେ ଭଲ ନାଗରିକ ହେବ ବୋଲି? ତ ଦେଶ ପାଇଁ ଯଦି ଗୋଟେ ଭଲ ନାଗରିକ ଦରକାର, ଭଲ ପିଲାଟିଏ ଦରକାର, ପ୍ରଥମେ ସେ ପିଲାଟିକୁ ବାପା ମା ମିଶିକି ବଡ଼ କରିବାର ଅଛି, ଲାଳନ ପାଳନ କରିବାର ଅଛି। ଯଦି ବାହା ହେଇକି ବାପ ଘରେ ଝିଅଟା ନେଇକି ତାର ଛୁଆକୁ ରଖେ, ତା ବାପ କ'ଣ କରିବ? ବାପର ବି ତ ସ୍ନେହ ଅଛି, ମମତା ଅଛି ନା, ତାର ବି ତ ଗୋଟେ ହୃଦୟ ଅଛି ନା, ସେ କଥା ବି ତ ଆମେ ଭାବିବା ଦରକାର। ଗେହ୍ଲା ଆଳରେ ଆମେ ଯଦି ଝିଅକୁ ବାପ ଘରେ ରଖିଦେବା, ଆମେ ଆଉ ଗୋଟେ ପରିବାର ପ୍ରତି ଅନ୍ୟାୟ କରୁଛନ୍ତି। ତା ପ୍ରତି ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଝିଅ ଯେତେବେଳେ ବାପ ଘରେ ରୁହେ ବା ନଣନ୍ଦମାନେ ଯେତେବେଳେ ବାପ ଘରେ ରୁହନ୍ତି, ସେତେବେଳେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ ଭାଉଜମାନଙ୍କର। ତ ଏବେ ବୋହୂମାନେ ଖସିକି ପଳେଇ ଯିବା, ମାନେ ଶାଶୁ ଶ୍ୱଶୁରଙ୍କ ପାଖରେ ନ ରହିବାର ଏଇଟା ବି ଗୋଟେ କାରଣ ହେଇଥାଇପାରେ ଯେ ପ୍ରାୟ ସମୟରେ ଯେତେବେଳେ ଗୋଟେ ବୋହୂ ଦେଖେ କି ତା ନଣନ୍ଦମାନେ ଆସିକି ବାପ ଘରେ ରାଜ କରୁଛନ୍ତି, ଆଉ ନଣନ୍ଦ ଯାହା କହୁଛି ତା ମା ବାପା ସେଇ କଥାରେ ଚାଲୁଛନ୍ତି, ତ ଏଇଟା କୌଣସି ଝିଅକୁ ଭଲ ଲାଗିବ ନାହିଁ। ତ ଆମ ଝିଅକୁ ସ୍ନେହ କରିବା ଆଳରେ ଆମେ ବୋହୂ ସହିତ ଅନ୍ୟାୟ କରୁଛନ୍ତି ଗୋଟେ ପ୍ରକାର। ସେଇଥିପାଇଁ ଆମେ ଯେତେବେଳେ କୌଣସି ଝିଅ ରହୁଛନ୍ତି, ତ ସେତେବେଳେ ସେ ଝିଅଟା, ବୋହୂଟା ଭାବୁଛି କି ନାଇଁ, ମୁଁ ଏଇଠୁ କେମିତି ଖସିକି ପଳେଇବି। ତ ଆଇଦର ସିଏ ସ୍ୱାମୀ ସହିତ ବାହାରକୁ ପଳାଉଛି, ନହେଲେ ସେ ଘରଠୁ ଅଲଗା ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଏମିତିରେ ସମ୍ପର୍କ ସବୁବେଳେ ଭାଙ୍ଗି ଭାଙ୍ଗି ଯାଉଛି। ଆମେ ସମ୍ପର୍କକୁ ଗଢ଼ିବା ପାଇଁ ନାରୀ ସବୁବେଳେ ସୃଜନ କରେ, ଗଢ଼େ, ବିସ୍ତାର କରେ। ନାରୀ କେବେ ଭାଙ୍ଗେନି। ସେଇଥିପାଇଁ ତ ତା ନାଁ ନାରୀ। ନା ମାନେ ନାହିଁ, ରି ମାନେ ଶତ୍ରୁ। ଯାହାର କେହି ଶତ୍ରୁ ନଥାନ୍ତି ସିଏ ହିଁ ନାରୀ। ଯିଏ ସର୍ବଂସହା ହେଇପାରେ, ସମସ୍ତଙ୍କୁ ଯୋଡ଼ି ରଖିପାରେ, ସିଏ ଜନନୀ, ସିଏ ସର୍ବଂସହା। ତ ସିଏ ସବୁବେଳେ ଯୋଡ଼ିବାକୁ ଚେଷ୍ଟା କରିବ, କିନ୍ତୁ ଏଇଠି ତ ସବୁ ଛିଡ଼ି ଛିଡ଼ି ଯାଉଛି। ତ ଗୋଟିଏ ନାରୀ ପାଇଁ ଆଉ ଗୋଟିଏ ନାରୀ ଅସନ୍ତୋଷ ପ୍ରକାଶ କରୁଛି। ତ ଏଇ ଅସନ୍ତୋଷକୁ ରୋକିବା ପାଇଁ ହେଲେ ଆମେ ଯିଏ ଯେଉଁଠି ଯେଉଁ ଜାଗାରେ ରହିବା କଥା ତା ପ୍ରତି ଗୁରୁତ୍ୱ ଦେବା, ଧ୍ୟାନ ଦେବା। ମୁଁ ଜାଣିନି ଆପଣମାନଙ୍କ ମତାମତ କ'ଣ ରହିବ, କିନ୍ତୁ ମୁଁ ଭାବେ ବାହା ହେଲା ଝିଅ ସବୁବେଳେ ଶାଶୁଘରେ ହିଁ ସୁନ୍ଦର, ତାକୁ ଶାଶୁଘରେ ହିଁ ରହିବା ଉଚିତ। ନମସ୍କାର।